ଆଜି କୋର୍ଟରେ ହାଜର ହେବେ ବ୍ଲାକମେଲର ଅର୍ଚ୍ଚନା ନାଗ ସହଯୋଗୀ ଖଗେଶ୍ୱରଙ୍କ ମିଳୁନି ପତ୍ତା। ଏପଟେ କଳାହାଣ୍ଡିର ଦୁଇ ଯୁବ ବିଜେଡି ନେତାଙ୍କ ସହିତ ଡାଇନିଂ ଟେବୁଲର ଫଟୋ ଭାଇରାଲ। ଧାମନଗର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଷ୍ଣୁ ସେଠୀଙ୍କ ପୁଅ। ଆଜି କଂଗ୍ରେସ କରିପାରେ ପ୍ରାର୍ଥୀ ଘୋଷଣା। ସେପଟେ କାହାକୁ ମିଳିବ ବିଜେଡି ଟିକେଟ ଏଯାଏଁ ହୋଇନି ସ୍ପଷ୍ଟ। ଭୟଙ୍କର ରୂପ ନେଉଛି ରୁଷ ଓ ୟୁକ୍ରେନ ଯୁଦ୍ଧ। କିଭ୍ ସମେତ ବିଭିନ୍ନ ସହରରେ କ୍ଷେପଣାସ୍ତ୍ର ମାଡ଼, 14 ଜଣଙ୍କର ମୃତ୍ୟୁ। ସହାୟତା ପାଇଁ ଜର୍ମାନ ପଠାଇଲା ଏୟାର ଡିଫେନ୍ସ ସିଷ୍ଟମ। ସେପଟେ ଭୟରେ ସୁପରମାର୍କେଟରୁ ସାମଗ୍ରୀ ବୋହିନେଲେ ଲୋକେ। ଆଜି ଉଜ୍ଜୟିନୀର ମହାକାଳ କରିଡର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 859 କୋଟିର ପ୍ରକଳ୍ପରେ ନିର୍ମାଣ ହେବ ଶିବ ପାର୍ବତୀଙ୍କର 200 ଷ୍ଟାଚ୍ୟୁ। 900 ମିଟର ପରିଧିରେ ହେବ ପୁରା କରିଡର, ପ୍ରବେଶ ପଥର ହେବ ବିକାଶ। ଆଜିଠୁ କମ୍ପିବ କଳିଙ୍ଗ ଷ୍ଟାଡିୟମ। ଆରମ୍ଭ ହେଉଛି 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମରକ୍କୋ ବ୍ରାଜିଲ। ରାତି 8ଟାରେ ଭାରତ ଆମେରିକା ମୁକାବିଲା। ଏବଂ କେରଳ ଆନନ୍ଦ ପଦ୍ମନାଭ ସ୍ୱାମୀ ମନ୍ଦିରର ନିରାମିଷାସୀ କୁମ୍ଭୀରର ଶେଷକୃତ୍ୟ। ସାମିଲ ହେଲେ ମନ୍ଦିର ପୂଜକଙ୍କ ସହ ସାଧାରଣ ଲୋକ। 75 ବର୍ଷରେ କୁମ୍ଭୀର ବାବିଆର ହୋଇଛି ମୃତ୍ୟୁ। ସପ୍ତାହକୁ ଦିଆଯାଏ ଦୁଇଥର ମନ୍ଦିର ପ୍ରସାଦ।